ୱେଲ୍, ପୁଣି ନୂଆ ଚିନ୍ତାଧାରା, ନୂଆ ଆଶା, ନୂଆ ଉଦ୍ଦୀପନା ଭିତରେ ଆମ ଲେଡିଜ୍ ମାନେ ଏକ୍ସାଇଟେଡ୍ ଅଛନ୍ତି ନିଜର ଟ୍ୟାଲେଣ୍ଟକୁ ରଖିବା ପାଇଁ ଆମ ଦର୍ଶକଙ୍କ ସାମ୍ନାରେ। ଏବଂ ସେ ଭିତରେ ମୁକେଶ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବ ପ୍ରମେୟ ନ୍ୟୁଜ୍ 7ର ଅନନ୍ୟ ପ୍ରୟାସ, ଯେଉଁଠି ଲେଡିଜ୍ ମାନେ ନିଜର କଳା, ନିଜର ସଂସ୍କୃତିର କଥା, ନିଜ ପରମ୍ପରାର କଥା ଆପଣଙ୍କ ସାମ୍ନାରେ ରଖନ୍ତି ଏବଂ ନିଜର ବିଗତ ଦିନର କିଛି ଅନୁଭୂତିକୁ ସେମାନେ ନିଜ ଟ୍ୟାଲେଣ୍ଟ ଦ୍ୱାରା ଶୋକେସ୍ କରାନ୍ତି ଆମ ଶୋରେ। ଏବଂ ଶୋ ଅଛି Maharaja Masala presents Ladies Club 2, style partner Jairam Lenka. ମୋ ପାଖରେ ଅଛନ୍ତି 5 ଜଣ ମ୍ୟାଡାମ, ଯେଉଁମାନେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବେ। ତା ପୂର୍ବରୁ ଦୀପ୍ତି ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ଦୀପ୍ତି ମ୍ୟାଡାମ, ଘର କୋଉଠି ଆପଣଙ୍କର? ମାନେ ବାପ ଘର?
କଟକ। କଟକ।
କଟକ। ଆଚ୍ଛା, କଟକର କ'ଣ କ'ଣ ଫେମସ୍ ଆପଣଙ୍କୁ ଲାଗେ? ଦହିବରା?
ଆଚ୍ଛା, ଦଶହରା ପୂଜା, ଦଶହରା।
ଗଡ଼ଗଡ଼ିଆ ମୁଁ ଆପଣଙ୍କୁ କହୁଛି, ଦଶହରା, ବାଲିଯାତ୍ରା, ଗଡ଼ଗଡ଼ିଆ ଘାଟ ଆଉ କଟକ ସହର, ତାକୁ ଛାଡ଼ିଲେ କ'ଣ ଫେମସ୍ ଅଛି?
Cuttack bridge, Mahanadi bridge, Mahanadi.
Bridge ତ ସବୁଠି ଅଛି।
ମହାନଦୀ।
ଆଉ କ'ଣ ଅଛି କଟକର ଖାସିୟତ? ନାଇଁ, ଆପଣ କେହି ପ୍ରମ୍ପ୍ଟ କରନ୍ତୁ, ସିଏ କହିବେ। ଚଣ୍ଡୀ ମାନେ ମନ୍ଦିର ବି ସବୁ ଜାଗାରେ ମାଙ୍କ ମନ୍ଦିର, ବଟ୍ କଟକରେ ଏମିତି ଗୋଟେ ଜିନିଷ ଅଛି।
Shailabala college.
Madam, college ବି ସବୁ ଜାଗାରେ ଅଛି, ଆପଣ କଲେଜ ଆଡ଼କୁ ଆସନ୍ତୁ।
Ravenshaw college.
ଆଚ୍ଛା, ରେଭେନ୍ସା କଲେଜ। ଆଉ କ'ଣ ଫେମସ୍? ଏଇଟା କହିବା କଥା ଆପଣ ଯେ ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ସହର ଅଛି କଟକ ସହର, ଯୋଉଟା 52 ବଜାର 53 ଗଳି ଅଛି। ଚାଲନ୍ତୁ, ଇଏ କଟକିଆଣି ନୁହନ୍ତି, ପ୍ରପର କଟକିଆଣି। ସବିତା ମ୍ୟାଡାମ, କୁହନ୍ତୁ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କୁହନ୍ତୁ। Arrange marriage.
ଆଚ୍ଛା, ଆରେଞ୍ଜ ମ୍ୟାରେଜ କଲେ କ'ଣ ଟେନସନ ବହୁତ ବଢ଼େ?
ନାଇଁ।
ଲଭ୍ କଲେ କ'ଣ ଆକ୍ଚୁଆଲି ଫାଇଦାଟା କହିଲେ?
ସେ
ଦୁହେଁ ଦୁହିଁଙ୍କୁ ଆଗୁଆ ଚିହ୍ନି ପାରନ୍ତି, ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ। ବଟ୍ ଆରେଞ୍ଜ ମ୍ୟାରେଜର ସେମିତି ମେରିଟ୍ସ, ମାନେ ଆରେଞ୍ଜ ମ୍ୟାରେଜର ସାପେକ୍ଷରେ କିଛି କୁହନ୍ତୁ ଆପଣ, ଆରେଞ୍ଜ ମ୍ୟାରେଜ କଲେ କ'ଣ ଫାଇଦା?
ଆରେଞ୍ଜ ମ୍ୟାରେଜ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଆରେଞ୍ଜ ମ୍ୟାରେଜ ଭଲ ରହିବ।
ଆଉ ବାଡ଼ିଆ ବାଡ଼ି ହେଲେ?
ବାଡ଼ା ବାଡ଼ି ହେବନି। ଯଦି ଶୁଣନ୍ତୁ, ଯଦି ହଜବେଣ୍ଡ କିଛି କହୁଛି, ସେଟା ଆମେ ଚୁପ୍ ହେଇଯିବା, ସେଠୁ ସରିଲା।
ନା। ଆପଣ ବଢ଼ିଆ କଥାଟା କହିଲେ, କିନ୍ତୁ ଆପଣଙ୍କ ଜାଗାରେ ଥିଲେ ମୁଁ ଗୋଟେ କଥା କହିଥାନ୍ତି।
ହଁ।
ଆରେଞ୍ଜ ମ୍ୟାରେଜ କଲେ ଯୋଉ ଟେନସନଟା ନାହିଁ, ସେ ଟେନସନ ଆମର କିଛି ନାହିଁ, ଘରେ ଧରେଇ ଦିଅ, ଯିଏ ଆଣିଛି ତାକୁ ଧରେଇ ଦିଅ। ବଟ୍ ମ୍ୟାଡାମ ବି ଯାହା କହିଲେ ବହୁତ ପଜିଟିଭ ଆନ୍ସର। ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ତାଳି। Thank you so very much. Sukanya madam, ଆପଣ କାହାଙ୍କର ସୁକନ୍ୟା? ମାନେ ମାଆଙ୍କର ସୁକନ୍ୟା ଥିଲେ ନା ବାପାଙ୍କର ସୁକନ୍ୟା ଥିଲେ?
ବାପାଙ୍କର ସୁକନ୍ୟା।
ବାପାଙ୍କର ସୁକନ୍ୟା ଥିଲେ।
ବାପାଙ୍କର ସୁକନ୍ୟା।
ଆଚ୍ଛା, ଏମିତି କିଛି କଥା ଯୋଉଟା ବାପା ଆପଣଙ୍କୁ କହିଥିଲେ, ସେଟା ଆପଣ କାମରେ ଲଗେଇଛନ୍ତି, ସେ କଥା ମନେ ଅଛି?
ସବୁବେଳେ ବାହା ହେଲା ପରଠୁ ଯେତେବେଳେ ଯାହା ବାହାଘର ପରେ ଯେତେବେଳେ ଯାହା ପ୍ରୋବ୍ଲେମ୍ ଆସିବ, କମ୍ପ୍ଲେନ୍ ହେଲେ ବାପା କହିଲେ ପଥର ପଡ଼ିଲେ ସହି, ଯାହା ଆସିବ ତାକୁ ସହି ସମ୍ଭାଳିକି ତମେ କାମ କରିବ, ତାକୁ କେବେ ବି ଇଏ କରିବନି।
ଗୋଟେ ସ୍ପେଶିଆଲ ଲାଇନ୍। କିନ୍ତୁ ମୋ ଆଡ଼େ କିଛି ଛାଡ଼ିବନି, ନିଜେ ନିଜେ ସମ୍ଭାଳିବୁ। ଏଇଟା ଠିକ କଥା, ରାଇଟ୍?
ଆଜ୍ଞା।
ପରଫେକ୍ଟ କଥା। ଏଇଟା ପ୍ରକୃତରେ ଆଜିକାଲିର ଝିଅମାନେ ବୁଝିବାଟା ନିହାତି ଭାବରେ ଦରକାର। ସୋ ସୁଲୋଚନା ମ୍ୟାଡାମ, କୁହନ୍ତୁ ଆପଣଙ୍କର ସ୍ପେଶିଆଲିଟି କ'ଣ?
ସେମିତି କିଛି ନାହିଁ, ମୁଁ ନନଭେଜ ବହୁତ ଭଲ ବନାଏ।
ସେମିତି କିଛି ନାହିଁ? ନନଭେଜ ବହୁତ ଭଲ ବନାନ୍ତି।
ହୁଁ।
କାହିଁ, ଭେଜ୍ ଖାଇବା ପାଇଁ ଭଲ ପାଆନ୍ତିନି କି?
ହଁ, ଭଲ ପାଆନ୍ତି, ସେମିତି କିଛି ନାହିଁ।
ହଁ।
ଶାଶୁ ଘରେ କି ଘରେ ସମସ୍ତେ ବେଶୀ ନନଭେଜ ଭଲ ପାଆନ୍ତି।
ଆଚ୍ଛା, ଗୋଟେ ଜାଗାରେ ଗୋଟେ ବାହାଘର ହେଲା, ସେଠି ଭେଜ୍ ବି ହେବ, ନନଭେଜ୍ ବି ହେବ। 100 ଲୋକଙ୍କ ପାଇଁ ଭେଜ୍ ହେବ, 100 ଲୋକଙ୍କ ପାଇଁ ନନଭେଜ୍ ହେବ, ସେମ୍ ଆଇଟମ୍ ହେବ। ଆଙ୍କର ଯଦି 5ଟା ଭେରାଇଟି, ତାଙ୍କର ବି 5ଟା ଭେରାଇଟି ହେବ। ଅଧିକ ଖର୍ଚ୍ଚ କେଉଁଥିରେ ହେବ?
ନନଭେଜରେ।
କାହିଁକି?
ନନଭେଜରେ ଟିକେ ବେଶୀ, ମାନେ ଯେଉଁଟା ଦାମ ଟିକେ ଅଧିକା ଥାଏ, ଚିକେନ ହଉ କି ମଟନ ହଉ, ଫିସ୍ ହଉ।
ନା, ସମସ୍ତେ ତ କୁହନ୍ତି ଯେ ମାନେ ନନଭେଜଠୁ ବେଶୀ ଭେଜ୍ରେ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼େ। କ'ଣ କହୁଛନ୍ତି, କୋଉଥିରେ?
ତ ଭେଜରେ।
ଏ ଦେଖନ୍ତୁ, ଭେଜ୍ରେ। ଚାଲନ୍ତୁ, ମୁଁ ଆପଣଙ୍କ ସପୋର୍ଟ ନେଇଯାଉଛି। ତାହେଲେ ସୁଭଦ୍ରା ମ୍ୟାଡ଼ାମ୍, ଆପଣ ଷ୍ଟାର୍ଟିଂରୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ ନିଜର ଯେ ଆପଣ ହେଉଛନ୍ତି ଜଣେ ବ୍ୟୁଟିସିଆନ୍, ରାଇଟ୍? ଇଏ ସଜେଇ ହେବାର ମାନେ ଫର୍ଷ୍ଟ ଆପଣଙ୍କୁ ପ୍ରାୟୋରିଟିଟା କାହାଠୁ ମିଳିଥିଲା?
ଆକ୍ଚୁଆଲି ମୋର ସଜେଇବା ଜମା ନଥିଲା, କଲେଜ ଲାଇଫ୍ରେ ଜମା ନଥିଲା। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଝିଅ ବାହା ହେଇଯାଇଥିଲି, ସେତେବେଳେ ଗୋଟେ ଜଣଙ୍କ ଘରକୁ ଯାଇଥିଲି, ମୋତେ ତାଙ୍କର ଦେଖିକି ଇଚ୍ଛା ହେଲା ଆଉ ସେଇଠି ଶିଖିକି ମୁଁ ଗଲି।
ସେଇଠୁ କେତେ ବର୍ଷର ଏକ୍ସପିରିଏନ୍ସ ଆସିଲାଣି ତଥାପି?
ମୋର 10 ବର୍ଷର।
10 ବର୍ଷର। ଆଚ୍ଛା, କିଛି ଗୋଟେ ଫର୍ମୁଲା ବର୍ତ୍ତମାନ ଆମ ଦର୍ଶକଙ୍କୁ କହିପାରିବେ, ଗୋଟେ ଛୋଟ କିଛି beauty tips within few lines?
ଚୁଟି ଯଦି ଡ୍ରାଏ ଥାଏ ତାହେଲେ ଅଏଲରେ ଆଲୋଭେରା ଜେଲ୍ ମିଶାଇକି ଯଦି ମସାଜ କରିକି ଧୋଇବେ, ତାହେଲେ ଚୁଟି ସଫ୍ଟ ହେବ ଆଉ ଝଡ଼ିବା ବି କମିବ।
ଏଇଟା ପରଫେକ୍ଟ କଥା କହିଲେ ମ୍ୟାଡ଼ାମ୍, ରାଇଟ୍? ଚାଲନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। କେହି କାହାଠୁ କୌଣସି ଗୁଣରେ କମ୍ ନୁହନ୍ତି, କିନ୍ତୁ ଆପଣଙ୍କଠୁ ସବୁ ଗୁଣରେ ଅଧିକ ହେଉଛି ଆମର ଏଇ ଗେମ୍, ଯୋଉଟା ହେଉଛି ଭାରି ଟେନସନ୍ ଦେବ ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆଗ କ'ଣ କୁହନ୍ତି, ମାନେ ଆପଣଙ୍କ ଏଠି ପ୍ଲାସ୍ ଷଣ୍ଡୁଆସି ସେଣ୍ଡୁଆସି କ'ଣ କୁହନ୍ତି ଆଜ୍ଞା? ଚିମଟା। ଛାଡ଼ନ୍ତୁ, ସେଣ୍ଡୁଆସି ଠିକ୍ ଅଛି। ଏଇ ସେଣ୍ଡୁଆସି ଧରିକି, ସରି, ଏଇ ଚିମଟା ଧରିକି ଆପଣଙ୍କୁ କ'ଣ ନା ଏଇ ଗେମ୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ଆପଣଙ୍କର ମାନେ ସାଙ୍ଗ ଆଉ ସାଥୀ, ଆମର ଯେଉଁ ଭଉଣୀମାନେ ଅଛନ୍ତି, ମାନେ ମ୍ୟାଡ଼ାମ୍ ମାନେ, ଜଣେ ଜଣଙ୍କ ଆଖିକୁ ପୁରା ଏକଦମ ପଟି ବାନ୍ଧିକି ଅନ୍ଧକାର ଭିତରକୁ ଠେଲିଦେବେ। ଆପଣଙ୍କୁ ଗୋଟେ ମିନିଟ୍ର ସମୟ ସୀମା ମିଳିବ। ତା ଭିତରେ ଆପଣଙ୍କୁ ଏଇ ଚିମଟାରେ ଗୋଟେ ଗ୍ଲାସ୍ ଧରିବାର ଅଛି। ଏ ବାବା, ରାଇଟ୍, ଏଇଠି ଆଣି ରଖିବାର ଅଛି। ଗ୍ଲାସ୍ ସବୁତକ ମୁଁ ବିଖରେଇ ଦେବି, ପୁଣି ଆଉ ଗୋଟେ ଗ୍ଲାସ୍କୁ ଆପଣଙ୍କୁ ଆଣିକି, ରାଇଟ୍। ତ ଏସବୁ କଣ୍ଟିନ୍ୟୁ କରିବେ, ଦେଖିପାରିବେନି। ଗୋଟେ ମିନିଟ୍ ଭିତରେ ଯେତେ ଅଧିକ ଗ୍ଲାସ୍ କଲେକ୍ଟ କରିପାରିବେ ଆଉ ଯେତେ କମ୍ ସମୟ ଭିତରେ ଯେତେ ଅଧିକ ଗ୍ଲାସ୍ କଲେକ୍ଟ କରିବେ, ତାଙ୍କୁ ହିଁ ଆମେ ୱିନ୍ କରିବୁ, ରାଇଟ୍? ସୋ ମ୍ୟାଡ଼ାମ୍, ଆପଣଙ୍କ ପାଇଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା ପୂର୍ବରୁ ଚିମଟା ଧରନ୍ତୁ। 5, 4, 3, 2, 1, 0, time starts now. ବର୍ତ୍ତମାନ ମଇଦାନ ଆପଣଙ୍କର। ନା, ଏଠି ହାତ ଟଚ୍ କରିପାରିବେନି।
ଗୋଟେ ଜାଗାରେ ରଖନ୍ତୁ, ସେଇ ଗ୍ଲାସ୍ ଉପରେ ଆଣିକି ରଖିବାର ଅଛି। ଗଲା କ'ଣ ମ୍ୟାଡ଼ାମ୍ ଆଉ ଆପଣ? ମ୍ୟାଡ଼ାମ୍, ଗ୍ଲାସ୍ 10 ବାଟରେ ଗଣା ହେବ ଆଉ ଗ୍ଲାସ୍ କେପା ବାଟା ଗୋଟେ ପଟେ। ମ୍ୟାଡ଼ାମ୍, ଯେତିକି ଜୋରେ ବାଡ଼ଉଛନ୍ତି।
10, 9, 8, 7, 6, 5, 4, 3, 2, 1 and time up. Dipti madam collect କରିଛନ୍ତି 1, 2, 3, 4। ଚୌକା ଲଗେଇଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଖେଳିବାର ମୁଁ ଆଗୁଆ ଜାଣିଥାନ୍ତି, ସବୁ ଗ୍ଲାସ୍ର ମାନେ ସିକ୍ୟୋର ପାଇଁ କ'ଣ କଲେ ଇନ୍ସୁରାନ୍ସ ହେଇଥାନ୍ତା। ଯେଉଁ ରେଞ୍ଜରେ ଆପଣ ଖୋବୁଛନ୍ତି, ମାନିବା ପାଇଁ ପଡ଼ିବ ମ୍ୟାଡ଼ାମ୍। ବାহ ବାହ ବାହ ବାହ! ଚାଲନ୍ତୁ, ଆପଣ ଆସନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ବର୍ତ୍ତମାନ ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା, right? 5, 4, 3, 2, 1, 0, your time starts now.
ସେଟା ଫାର୍ଷ୍ଟ ଗ୍ଲାସ୍ ଆପଣଙ୍କର ସେଇଠି ରହିଲା, ରାଇଟ୍? ହଁ, ଆପଣମାନେ କହିଲେ ଚଳିବ। ବାଁ ଡାହାଣ ଡାହାଣ ବାଁ ମଝି। ହଁ, ବର୍ତ୍ତମାନ ମାପ ମିଳିଗଲା।
10, 9, 7, 6, 5, 4, 3, 2, 1 and time up. Sulochana madam ବର୍ତ୍ତମାନ 1, 2, 3, 4, 5, 6, ଛଅଟା ଗ୍ଲାସ୍। ତା ଭିତରେ ସେଠି ପବନ ଗୋଟେ ଗ୍ଲାସ୍ ଉଠେଇ ଦଉଛନ୍ତି ପୁରା ହାୱା ଭିତରେ। ତ ମ୍ୟାଡ଼ାମଙ୍କ ପାଇଁ ବର୍ତ୍ତମାନ ମଇଦାନରେ ବ୍ୟାଟ୍ସମ୍ୟାନ୍ ରେଡି ଅଛନ୍ତି, ଖାଲି ଆପଣ କୁହରେ ଗଳେଇବାର ଅଛି, right? 5, 4, 3, 2, 1, 0, time start now.
Glass madam ଭାରି ଭଲ ପାଉଛନ୍ତି। ବହୁତ ଆସ୍ତେ, ବହୁତ ଆସ୍ତେ। ରେଡି। ସେଇଠି ସେଇଟା ହେଲା ଫାର୍ଷ୍ଟ ଗ୍ଲାସ୍, ସେଇଠି ରହିଲା। ଗଲା। ମ୍ୟାଡ଼ାମ୍, ସ୍ପିଡ୍ ବଢ଼ାନ୍ତୁନି, ବଢ଼ିଆ ସ୍ପିଡ୍ ଥିଲା ଆପଣଙ୍କର।
So 10, 9, 8, 7, 6, 5, 4, 3, 2, 1 and time up. 1, 2, 3, 4, 5. ବାह! So madam, ଆପଣଙ୍କ ପାଇଁ ବର୍ତ୍ତମାନ count down 5, 4, 3, 2, 1, 0, time starts now. So 10, 9, 8, 7, 6, 5, 4, 3, 2, 1 and time up. ବର୍ତ୍ତମାନ ମ୍ୟାଡ଼ାମ କଲେକ୍ଟ କରିଛନ୍ତି 1, 2, 3, 4, 5, 6, 7। Sukanya madam, ବଢ଼ିଆ ବଢ଼ିଆ।
ବାପାଙ୍କ ନାଁ ରଖିଦେଲେ। ବର୍ତ୍ତମାନ ଲାଷ୍ଟ ମ୍ୟାଡ଼ାମ୍ ଖେଳିବା ପାଇଁ ରେଡି। ସୋ ତାଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବୁ। ମ୍ୟାଡ଼ାମ୍, ଆପଣଙ୍କ ଅସ୍ତ୍ର, right? So 5, 4, 3, 2, 1, 0, your time starts now. So 5, 4, 3, 2, 1 and time up. 1, 2, 3, 4, 5, 6, 7, 8. So ବର୍ତ୍ତମାନ ଗେମ୍ଟି କମ୍ପ୍ଲିଟ୍ ହେଇଛି ଆଉ ଗେମ୍ଟି କମ୍ପ୍ଲିଟ୍ ହେବା ପରେ ତୃତୀୟ ସ୍ଥାନରେ ଅଛନ୍ତି ସୁଲୋଚନା ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ସ, ମହାରାଜା ମସଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ଏବଂ ଦ୍ୱିତୀୟରେ ଅଛନ୍ତି ସୁକନ୍ୟା ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ସ, ବଢ଼ିଆ ଖେଳିଲେ। ଏବଂ ଲାଷ୍ଟରେ ସବିତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ। ବାह, ଖାଲି ସ ସୁଲୋଚନା, ସୁକନ୍ୟା, ସବିତା, ଆପଣଙ୍କୁ ମିଳୁଛି ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର। Thank you. ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ପ୍ରାୟୋରିଟିର କଥା କ'ଣ ଜାଣିଛନ୍ତି? ଲେଡିଜ୍ ମାନେ ସେଟା ପାର୍ଟିସିପେଟ୍ କରନ୍ତି, କିନ୍ତୁ ଇନଭିଟେସନଟା ଆମକୁ ମିଳିଥାଏ କେହି ନା କେହି ଜେଣ୍ଟସ୍ ମାନଙ୍କ ତରଫରୁ। ସବୁବେଳେ କଥାରେ ଶୁଣିଥିବେ ଯେ ଗୋଟେ ପୁରୁଷକୁ ସକ୍ସେସ୍ କରିବା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଆମ ନାରୀମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପଛରେ ବହୁତ ସାରା ପୁରୁଷମାନଙ୍କର ହାତ ଅଛି, ଯେଉଁମାନେ ହେଉଛନ୍ତି ସୃଷ୍ଟି ମେନ୍ସନ୍ ଆପାର୍ଟମେଣ୍ଟର president, vice president, secretary, general secretary ଆଉ ଅର୍ଗାନାଇଜିଂ କମିଟିର ସବୁ କର୍ମକର୍ତ୍ତାମାନଙ୍କୁ ନ୍ୟୁଜ୍ ସେଭେନର ଫ୍ୟାମିଲି ତରଫରୁ lots of thanks and wishes ଯେ ଆପଣମାନେ ଏମିତି ଆମ ଲେଡ଼ିଜ୍ମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ସେମାନଙ୍କ ପାଇଁ ଏମିତି ଗୋଟେ ଗୋଟେ ସୋସିଆଲ ଫଙ୍କସନ୍ସ ଅର୍ଗାନାଇଜ୍ କରନ୍ତୁ, ସେମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ ଏବଂ ଜୀବନ ଭିତରେ ଯେତେବେଳେ ସେମାନଙ୍କୁ ଲାଗୁଥିବ ଯେ ଆମେ ଟିକେ ବୋର୍ ଫିଲ୍ କରୁଛୁ, ସେମାନେ ନିଜେ ନିଜକୁ ଏଣ୍ଟରଟେନ୍ କରିବା ସହିତ ଆପଣଙ୍କ ଓଠରେ ହସ ଫୁଟାନ୍ତୁ। ବହୁତ ବହୁତ thank you ସମସ୍ତଙ୍କୁ। ଏବେ ଟାଇମ୍ ଆମର ସେଇ ରାଉଣ୍ଡର, ଯେଉଁ ରାଉଣ୍ଡରେ ଆମ ଲେଡ଼ିଜ୍ ମାନେ ନିଜର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ପ୍ରେଜେଣ୍ଟ କରନ୍ତି, ଆଣ୍ଡ ରାଉଣ୍ଡଟିର ନାଁ ଟ୍ୟାଲେଣ୍ଟ ରାଉଣ୍ଡ। ସୋ ଟ୍ୟାଲେଣ୍ଟ ରାଉଣ୍ଡରେ ରେଡ଼ି ଥିବା ଲେଡ଼ିଜ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ welcome କରିବା।
ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ।
ହୋ ସାଥୀ ରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ। ହୋ ସାଥୀ ରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ହେଲି ଆଜି ତୋ ସିନ୍ଦୁରରେ। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ ଓ ସାଥୀରେ। ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ। କାଲି ଯୋଉ କଥା ଅକୁହା ଅକୁହା ଓଠ ତଳେ ଲୁଚିଥିଲା, ଆଜି ସେ ଗୀତଟେ ହେଲା। ସେହି ଗୀତ ଲାଗି ସୁରିଲା ସୁରିଲା ଧୀରେ ଧୀରେ ଝରିଗଲା, ପ୍ରେମର କାହାଣୀ ହେଲା। ମୁଁ ତତେ ଡାକି ନେଲି, ତୁ ମତେ ଡାକି ନେଲୁ, ମୁଁ ତତେ ଡାକି ନେଲି, ତୁ ମତେ ଡାକି ନେଲୁ, ମନ କଥା କହିଦେଲି ରେ ଓ ସାଥୀରେ। କଣ୍ଢେଇ ମୁଁ ହେଇଗଲି ତୋ କାହାଣୀରେ। Thank you.
ଆମ ଘର, ବାବାଙ୍କ ଘର ପାଖରେ ଜଣେ ପଡ଼ୋଶୀ ଥିଲେ। ସିଏ ସେ ଆଣ୍ଟି ସବୁବେଳେ, ମୁଁ ପସାରୁଣୀ ପତ୍ର ଜାଣିଥିବେ ଆପଣ, ସେଇଟା ବହୁତ ସ୍ମେଲ୍ କରେ, ଖାଇବା ପାଇଁ ଥଣ୍ଡା ହେଲେ ୟୁଜ୍ କରାଯାଏ। ତ ସେଇଟା ମୁଁ ଖାଇବାକୁ ବହୁତ ଘୃଣା କରେ, ମୋତେ ଭଲ ଲାଗେନି ତା'ର ସ୍ମେଲ୍ଟା। ତ ସେ ଆଣ୍ଟି ମୋତେ ତାଙ୍କ ବ୍ରହ୍ମପୁର ଲାଙ୍ଗୁଏଜରେ ମୋ ମାଆକୁ ବୁଝାନ୍ତି ଯେ, ସେ କେମିତି ବୁଝାନ୍ତି ସେଇଟା ମୁଁ କହିବି ଆପଣଙ୍କୁ। କ'ଣ ଲୋ, ତୁ ପସାରୁଣୀ ପତ୍ର ଖାଉନୁ କି? ସେଇଟା ଗନ୍ଧ ହେଲେ କି କ'ଣ ହେଲା, ତୁ କାହିଁକି ସେଇଟା ଖାଉନୁ? ସେଇଟା ଶିଳରେ ବାଟି ଦେଲେ ତାର ଗନ୍ଧ ହେଲେ ବି କେତେ ସ୍ୱାଦ କା, ତୁ ସବୁବେଳେ ଖାଇବୁ, ଥଣ୍ଡା ଭଲ ହେଇଯିବ। ହଇଲୋ ବିଦୁ, ତାକୁ ଦଉନୁ କ'ଣ ପାଇଁ ଲୋ, ଖାଉନି ସେ? ଗନ୍ଧ ହେଲେ କ'ଣ ହେଲା, ତାକୁ ଦବୁ ଜବରଦସ୍ତି, ସେ ଖାଇବ।
ବର୍ତ୍ତମାନ ଏପିସୋଡର ଶେଷରେ ଆସିକି ପହଞ୍ଚିଛୁ ଆମେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଆପଣମାନଙ୍କ ପାଖରେ ଅଛି। ଏ ଟ୍ୟାଲେଣ୍ଟ ରାଉଣ୍ଡରେ ପରଫର୍ମ କରିଥିବା ଇଚ୍ ଆଣ୍ଡ ଏଭ୍ରି ଲେଡିଜ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ହେବା ଦରକାର। ଏପିସୋଡକୁ ଦେଖିଲେ ଭଲ ତ ପାଇଥିବେ ଅବଭିୟସଲି, କିନ୍ତୁ ଏଇ ରାଉଣ୍ଡ ଭିତରେ ଏମିତି କିଛି ଜଣ ଥିଲେ ଯେଉଁମାନେ ପରଫର୍ମ କରିଛନ୍ତି ଏବଂ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ପ୍ରିଭିୟସ୍ ରାଉଣ୍ଡରେ ବା ପ୍ରିଭିୟସ୍ ଏପିସୋଡରେ ପରଫର୍ମ କରିଥିଲେ। ସେ ସମସ୍ତଙ୍କର ସମୟ ପାଇଁ ଆପଣଙ୍କୁ ହୃଦୟରୁ ସାଧୁବାଦ ଏବଂ ଆମର ମହାରାଜା ମସାଲା ତରଫରୁ ଆପଣଙ୍କୁ ମିଳିବ ଏ ସୁନ୍ଦର ଉପହାର। ଯେହେତୁ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ପରଫର୍ମ କରିଛନ୍ତି, ହେଲେ ପୁରସ୍କାର ପାଇନାହାନ୍ତି, ମନ ଦୁଃଖ କରିବାର ନାହିଁ। ଏଠି ଆମର ସବୁବେଳେ ମୋଟୋ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଆଣ୍ଡ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଏବଂ ମ୍ୟାଡ଼ାମ୍ ଆପଣଙ୍କ ପାଇଁ। Thank you so very much. And madam, ଏଇଟା ଆପଣଙ୍କ ପାଇଁ। So thank you so very much Srushti ମେନସନ୍ର ସବୁ ମ୍ୟାଡ଼ାମ୍ ମାନଙ୍କୁ ଆଣ୍ଡ ଆପଣଙ୍କୁ ଆଗାମୀ ଭବିଷ୍ୟତ ପାଇଁ, ଆପଣଙ୍କ ଆଗାମୀ ଜୀବନ ପାଇଁ ଲଟ୍ସ ଅଫ୍ ୱିଶେସ୍। ଏମିତି ସବୁବେଳେ ସୁଗୃହିଣୀ ସାଜି ନିଜର ସୁଚିନ୍ତିତ ମତାମତ ନିଜ ପରିବାର ସହିତ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ନେଇ ପ୍ରାଉଡ୍ ଫିଲ୍ କରୁ। ଆଜି ଏପିସୋଡ଼ ଭିତରେ କଲରଫୁଲ୍ ଏକ୍ସପିରିଏନ୍ସ ଆପଣମାନଙ୍କର ରହିଲା, ସେ ଭିତରେ ଆମେ ବି ବହୁତ ହି ପ୍ରାଉଡଲି କହିବୁ ଯେ ଆପଣମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ରିଅଲ୍ ଟ୍ୟାଲେଣ୍ଟ। ବଟ୍ ୟେସ୍, ଯଦି ଆପଣଙ୍କ ପାଖରେ ସେମିତି ଟ୍ୟାଲେଣ୍ଟ ଅଛି, ତାହେଲେ ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଲେଡିଜ୍ କ୍ଲବ୍ 2 ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମକୁ ଇନଭାଇଟ୍ କରନ୍ତୁ ଆପଣଙ୍କ ପାଖକୁ। କିଛି ନାହିଁ, ଗୋଟିଏ ଫୋନ୍ କଲ୍ ସିଧା ସମ୍ପର୍କର ସେତୁ ବନାଇବ ଆପଣଙ୍କର ଆମ ଭିତରେ। ନେକ୍ସଟ ଏପିସୋଡ଼ରେ ଆମେ ଥାଇପାରୁ ଆପଣଙ୍କ ସହର, ଅଞ୍ଚଳ, ଗାଁ ବା ଆପଣଙ୍କ କ୍ଲବ୍ରେ, ଯେଉଁଠି ଆପଣଙ୍କ ଲେଡିଜ୍ମାନଙ୍କୁ ନେଇ ଆମେ କରିବୁ ଆମର ଏଇ ଏପିସୋଡ଼ର କିଛି ୟୁନିକ୍ ପ୍ରେଜେଣ୍ଟେସନ୍। ସୋ ସମସ୍ତଙ୍କୁ once again thank you so very much. ଆଜି ଏପିସୋଡ଼ରୁ ମୋତେ ଦିଅନ୍ତୁ ବିଦାୟ। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ, ଯେଉଁଠି ଥିବ Maharaja Masala presents Ladies Club 2 style partner Jairam ଲେଙ୍କାର ନୂଆ ଏକ ଅଧ୍ୟାୟ। ସେ ପର୍ଯ୍ୟନ୍ତ tata, bye bye, take care and love you all.